ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣ ସବୁ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି କାନା ଘରେ କାଣା କାଣା ମାନେ ରୋଷେଇ ହେବା, କାଣା ରନ୍ଧା ହେବା, ଆର୍ ମୋର ଆଜି ଦିନଟା କେନ୍ତା କଟଲା, ମୁଇଁ ଆଜି ଆପଣଙ୍କ ସହ ସବୁ ସେୟାର କରମି। ତ ଆଜି କାନା ପାଗଟା ବହୁତ ବଢ଼ିଆ ହେଇଛି, ଦେଖାମି ଆପଣମାନକେ। ତ ଫଟୋ ସୁଟ୍ ହେବାର୍କେ ବହୁତ ଇଚ୍ଛା ଲାଗୁଥିଲା। ତ ପାଗଟା ଭଲ ହେଇଛି, ଫଟୋ ହେଲେ ବହୁତ ଭଲ ଲାଗଲେ ଭାବୁଛେ। ତ ଦେଖମା, ଚାଲ ଆଜି ମୋର ଡେଲି ବ୍ଲଗ୍ଟା ଆରମ୍ଭ କର୍ମା, ଦେଖ। ତ ଫ୍ରେଣ୍ଡ, ଏଇଟା ହଉଛି ଚିଙ୍ଗରି ଦେଖ। ତ ଆଜିକା ଚିଙ୍ଗରି ଚୁଟଚୁଟାମା ଆଉ ମୁନଗା ଶାଗ ଆଉ ମହି ତରକାରୀ ହେବା। ଛି ଛି, ମୁଇଁ ନି ଖାଏ ମହି ତରକାରୀ। ତ ଏଇଟା ଆଲୁ ସିଝା ହେଇଛେ, ଭାତ ହେଇଗଲାନ। ତ ଆମ ଘରେ ଦେଖ ଫ୍ରେଣ୍ଡ, ଡେଲି ଗୁରସ୍ ଆନସୁଁ, ଏଇଟା ଚାହା ବି ହେସି ଆଉ ପିଇସନ୍ ବି। ଫ୍ରେଣ୍ଡ ଦେଖ, ମୁଇଁ ଏବେ କାହାନି ଭେଣି ଆନଛେ ଆଉ ଟମାଟର ଆନଛେ। ତ ଭେଣି ଆଜକା ନି ରାନ୍ଧୁନ, ରାତିରେ ଭାଜମା। ତ ଏବେକା ମୋର୍ ମା ବଡ଼ି ଖଟା କାଣା କରୁଛନ୍ ଚିଙ୍ଗିରି ସାଙ୍ଗେ। ତ ରନ୍ଧା ବଢ଼ା ଚାଲିଛେ ଏବେକା। ବାହାର ଦେଖ, ପୁରା ଆଜ ବହୁତ ମେଘ ଧରିଛେ ପୁରା, ଆଉ କେତେବେଲେ ବି ବର୍ଷା କରିଦଉଛେ, ଛାଡ଼ି ଯାଉଛେ। ତ ଫ୍ରେଣ୍ଡ, ମୁଇଁ ନା ଆଇଁଷ ନି ଖାଇବାର୍, କାହିଁକିନା ମୋର୍ ବଡ଼ିରେ ନା ଏନ୍ତା ମାନେ ଫୁସ୍କି ଟାଇପ୍ର ଏନ୍ତା ବାହାରିଛି, ମାନେ ମୋତେ ଏଲର୍ଜି ହେଇଯାଇଛି ଚିକେନ୍ରୁ। ତ ମୁଇଁ ଏନ୍ତା ଆଇଁଷ ହେଇ ମାନେ କିଛି ଖାଇବାର୍ ନି। ତ ଆଜିକା ଯେନ୍ କାଣା ହେଟା, ଚିଙ୍ଗଡ଼ି ବଡ଼ି ଯେନ୍ ଚୁଟଚୁଟା ହଉଛେ, ତ ମୋର୍ ମା ନା ବଡ଼ିକେ ଅଲଗା କରିଦେବେ ଆଉ ଚିଙ୍ଗଡ଼ି ମାନେ ପଛେ ରାନ୍ଧବେ। ତ ମୁଇଁ ନି ଖେନା, ତ ମୋର୍ ଲାଗି ଅଲଗା ରନ୍ଧା ହେବା, ନି ଖାଏ ମୁଇଁ। ମାନେ ମୋର୍ ମାନେ ଗୋଡ଼ରେ ଇଫେକ୍ଟ ହଉଛେ ନା, ଫୁସ୍କି ଫୁସ୍କି ଟାଇପ୍ର ବାହାରୁଛେ। ତ ଆଇଁଷ ଖାଇଦେଲେ ନା ମାନେ ବେଶୀ ହେଇଯାଏସି, ତ ସେଥିରେ ମୁଇଁ ଆଇଁଷ ନି ଖାଇବା, ଏଟା ମାନେ ପୁରା ଛାଡ଼ି ଦେଇଛେ ଆଇଁଷ ଏବେକା। ତ ସେଥିର ଲାଗି ଚାଲ କେନ୍ତା ରାନ୍ଧୁଛନ୍ ଆପଣଙ୍କୁ ଦେଖାମି। ତ ଦେଖ, ଏଇଟା ହଉଛି ମୁନଗା ଶାଗ। ତ ଏଟାକେ ପେନ୍ ଅଛି, ଏଟାକେ ସଜନା ଶାଗ ବି କହେସନ୍। ଆଉ ଏଥିରେ ନା ବଡ଼ି ଆଉ ପିଆଜ ମିଶିଲେ ଏକା ଭଲ୍ ଲାଗ୍ସି। ଏଥିରେ ଦେବୁ ପିଆଜ। ଆଉ ରାନ୍ଧି କାଣା ମହି ଖଟା କି ନା ମହି। ତ ଦେଖ, ପିଆଜ ହେଇଗଲାନ, ତ ଏବେକା ଶାଗ ଦେମା ଧୁଇ ଧୁଆ କନା। ତ ମୋର୍ ମା ରାନ୍ଧୁଥୁନ୍। ଫ୍ରେଣ୍ଡ ଦେଖ, ମୁଇଁ ନା ଚିଙ୍ଗିରିର ନାଇଁ ଖାଏ, ତ ଏଇଟା ମୋର୍ ମା ମୋର୍ ଲାଗି ତୁନ୍ କାଢ଼ି ଦଉଛନ୍ ଏକ୍ସଟ୍ରା।
ସେତ୍କି ପୋଜ୍ ବତାମି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ଏଇଟା ହେଉଛି ବ୍ଲାକ୍ କଲର୍ ପ୍ୟାଣ୍ଟ। ଫଟୋ ଲାଗି ପୁରା ରେଡ଼ି। ତ ମତେ ନା ଆମେ ବିନ୍ଦି ଫିନ୍ଦି ଲଗାବାର୍ ମତେ ଭଲ ଲାଗେ ବିନ୍ଦି। ତ ଦେଖ, ରେଡ୍ କଲର୍ ବିନ୍ଦି ଆଉ ବ୍ଲାକ୍ କଲର୍ କୁର୍ତ୍ତି, ଇୟରିଙ୍ଗସ୍। ତ ଚାଲ, ଫଟୋ ସୁଟ୍ ହେମା, ଫଟୋ ହେମା। ତ ବହୁତ ମାନେ ଭଲ ଲାଗେ। ଓକେ। ତ ଫ୍ରେଣ୍ଡ, ଆମେ ତେତେଲ ବି ଦଉଛୁ, ଟିକେ ଖଟା ଅଟକା ଲାଗିଲେ ବହୁତ ଭଲ ଲାଗ୍ସି। ତ ଏଇଟା ତେତେଲ ବି ବନା ଦେଇଦେମା। ତ ଫ୍ରେଣ୍ଡ, ଏଇଟା ହଉଛି ମହି। ଦେଖ, ତ ମୋର୍ ମାର୍ ଫେଭରେଟ୍ ନା ମହି। ତ ଦେଖ, ପୁରା କେଡ଼େ ଟିଫିନରେ ରଖା ହେଇଛି ପୁରା। ତାକୁ ବହୁତ ଭଲ ଲାଗ୍ସି ମହି। ତ ଏବେକା ଦେଖ, ହେଇ ଆସିଲାନ। ଏବେକା ଏଇଟାକେ ପକାମା ଏଥିରେ। ଆମର୍ ଘରେ କେହି ତ ନି ଖାନ୍, ମୋର୍ ବାପା ଆଉ ମୋର୍ ମା ଖାଏସନ୍ ବେଶୀ କରି। ଆଉ ମତେ ତ ଭଲ୍ ଲାଗେ, ବାନ୍ତି ହେଇଯାଏସି ମତେ ଏନ୍ତା ଖାଇଲେ। ଏନ୍ତା ହନ୍ଦଲେ କାଣା ଦେଲେ ନା ଭିତରର୍ ଯେନ୍ ଖୁଦଖୁଦିଆଟା ଥିସି, ସେଟା ପୁରା ମାନେ ପଡ଼ଲେ ଏକା ବହୁତ ଭଲ୍ ଲାଗ୍ବା। ତ ଏଇଟା ଦେଖ, ଏବେକା ଦେମା। କିଏ କିଏ ଏନ୍ତା ରାନ୍ଧସ, ମତେ କମେଣ୍ଟ କରବ। ଫ୍ରେଣ୍ଡ, ଦେଖ, ମୁଇଁ କପଡ଼ା ତ କେନ୍ତା ଏକା ରଖିଦେଇଛି ନା, ତ ଏଇଟା ଛାତରେ ନା ଏବେକା ମାନେ ଫଟୋ ହେମା। ତ ସେ ଆସୁଛେ, ଆରେ। ବାଦଲିଆ ପାଗ ନା ସାନ ହେଇଛେ, ଫଟୋ ଗୁଟେ ଭଲ୍ ଆସିନି, ପୁରା ଝାପ୍ସା ଝାପ୍ସା ଆସଲା। ତ ମୁଇଁ ମୋର୍ ସାମାନ ପ୍ୟାକିଂ କରିଦେଇନ, ମୋର୍ ସିଷ୍ଟରକେ ଆସିଥିଲି। ତ ଏବେକା ମୁଇଁ ଘରକେ ଯାଉଛେଁ, ଖାଇମି ଆଉ ଟିକେ ପଢ଼ମି, ଆଉ ତାପରେ ରେଷ୍ଟ କରମି। ଆଉ ଫୋନ୍ରେ ନା ଟୋଟାଲି ଚାର୍ଜ ନିନ, ତ ଚାର୍ଜ କରମି। ତ ଚାଲ, ଆଜି କାଣା କାଣା ବନା ହେଇଛି ରେସିପି ଆପଣଙ୍କୁ ଦେଖିଦେମି, ଆଉ ମୁଇଁ ଖାଇଦେମି, ଆଉ ଟିକେ ରେଷ୍ଟ କରମି। ତ ଚାଲ, ଘରକେ ଯିମାନ। ପାଗ ଯେନ୍ତା ହେଇଛେ ନା, ଫଟୋ ଭଲ ଆସ୍ବା ବୋଲିଥିଲି, ଲେକିନ୍ ମୋର୍ ଆଗ୍ ସାଇଡ଼୍ର କ୍ୟାମେରା ନା ଖରାପ ହେଇଯାଇଛେ, ତ ଭଲସେ ନି ଆଏବା, ଟିକେ ଝାପ୍ସା ଝାପ୍ସା ଆସିଛେ। ତ ସେଥିର୍ଲାଗି ଆଜି ମୁଡ୍ ନି ହେଲା ଫଟୋ ହେବାର୍ କି। ତ ମାନେ ହେନ୍ତା ଅଧା ଅଧଟା ଫଟୋ ହେଇଛେ, ଚାରି ପାଞ୍ଚଟା, ବେଶୀ ନି ହେବା। ତ ଘରକେ ଏବେକା ମୁଇଁ ଯାଉଛେ ନ। ତ ଦେଖ, ମହି ଖଟା ରେଡ଼ି। ହଁ।